ମନ୍ତ୍ରିମଣ୍ଡଳରେ ବଡ଼ ଅଦଳ ବଦଳ। କିଏ ଯିବେ, କିଏ ଆସିବେ? କେନ୍ଦ୍ରମନ୍ତ୍ରୀ ହେବେ କି ବୈଜୟନ୍ତ? ଦିଲ୍ଲୀ ଦରବାରରେ ଜୋର ଧରିଛି ଚର୍ଚ୍ଚା। ରାଜନୀତିରେ ପୁଣି ଥରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋଦି ସରକାରଙ୍କ ତୃତୀୟ ପାଳିରେ କାର୍ଯ୍ୟଦକ୍ଷତା, ସାଂଗଠନିକ ସନ୍ତୁଳନ ଏବଂ ଆଗାମୀ ବିଧାନସଭା ନିର୍ବାଚନକୁ ନଜରରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳରେ କିଛି ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, କିଛି ମନ୍ତ୍ରୀଙ୍କ ଦାୟିତ୍ୱ ବଦଳିପାରେ, କିଛିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ ଦିଆଯାଇପାରେ, ଆଉ ନୂଆ ମୁହଁଙ୍କୁ ସୁଯୋଗ ମିଳିପାରେ। ଏହି ରେସ୍ରେ ଏବେ ରହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା, ଜାତୀୟ ସ୍ତରରେ ସକ୍ରିୟ ଉପସ୍ଥିତି, ଦଳର ସାଂଗଠନିକ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ବିଭିନ୍ନ ଜାତୀୟ ପ୍ରସଙ୍ଗରେ ଦଳର ପକ୍ଷ ରଖୁଥିବା ନେତା ଭାବେ ବୈଜୟନ୍ତ ପଣ୍ଡାଙ୍କ ନାମ ଏବେ ଆଲୋଚନାରେ ରହିଛି। 2024 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ାରୁ ବିଜୟୀ ହେବା ପରେ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଗୁରୁତ୍ୱ ଆହୁରି ବଢ଼ିଛି। କେବଳ ସାଂସଦ ଭାବେ ନୁହେଁ, ବରଂ ଦଳର ଜାତୀୟ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭୂମିକା ନେଇ ଆସୁଛନ୍ତି। ଏହା ସହିତ ଓଡ଼ିଶାରେ ବିଜେପିର ସଫଳତା ପଛରେ ତାଙ୍କ ରଣନୀତିକ ଭୂମିକାକୁ ନେଇ ମଧ୍ୟ ଅନେକ ରାଜନୈତିକ ବିଶ୍ଳେଷକ ଆଲୋଚନା କରୁଛନ୍ତି। ଆଗାମୀ ଦିନରେ ବିଭିନ୍ନ ରାଜ୍ୟର ନିର୍ବାଚନକୁ ନଜରରେ ରଖି ବିଜେପି ସାଂଗଠନିକ ଏବଂ ରାଜନୈତିକ ସନ୍ତୁଳନ ରକ୍ଷା କରି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିପାରେ। ହେଲେ ଦେଖାଯାଉ ବୈଜୟନ୍ତ ପଣ୍ଡାଙ୍କୁ ମନ୍ତ୍ରୀ ଦାୟିତ୍ୱ ମିଳୁଛି କି ନାହିଁ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।